ଛତିଶଗଡ଼ରୁ ଆସି ଓଡ଼ିଶାରେ ଆତଙ୍କ କରୁଛି ହାତୀପଲ। ଛତିଶଗଡ଼ରୁ ହାତୀପଲ ଆସି ଓଡ଼ିଶାରେ ଘର, ଜମି, ଫସଲ ନଷ୍ଟ କରିବା ସହିତ ଜଣେ ବୃଦ୍ଧାଙ୍କୁ ଦଳି ଚକଟି ମାରିବା ଘଟଣା ଏବେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟ ଭରଣ୍ଡିରୁ ଆସିଛି। କିଛି ମାସ ପୂର୍ବେ ଛତିଶଗଡ଼ରୁ ଓଡ଼ିଶା ମୁହାଁ ହାତୀପଲ ଦେଖି ଅଞ୍ଚଳବାସୀ ଭୟଭୀତ ଥିଲେ। ସେତେବେଳେ ଆସି ଖାଲି ଲୋକଙ୍କର ଫସଲ ନଷ୍ଟ କରିଥିଲେ। ମାତ୍ର ବର୍ତ୍ତମାନ ରାଇଘର ବ୍ଲକ ହାଟଭରଣ୍ଡି ପଞ୍ଚାୟତର ସିଉନାପାଲି ଗାଁରେ ଜଣେ 60 ବର୍ଷୀୟ ବୃଦ୍ଧ କେଜୁରାମ ଗଣ୍ଡ ରାତି ସମୟରେ ଶୋଇଥିବା ସମୟରେ ହାତୀ ଆସି ଦଳି ଚକଟି ମାରିଦେଇଛି। ଏଥିସହିତ ଘର ମଧ୍ୟ ନଷ୍ଟ କରି ଚାଲିଯାଇଛନ୍ତି। ସୀମା ଅଞ୍ଚଳ ହୋଇଥିବାରୁ ଏବେ ବନ ବିଭାଗ ଚିନ୍ତାରେ, କାରଣ ଗୋଟିଏ ପଟେ ମାଓବାଦୀ, ଅନ୍ୟପଟେ ହାତୀ। ଏ ଘଟଣା ନେଇ ସାଧାରଣରେ ମୃତକଙ୍କ ପରିବାର କ୍ଷତିପୂରଣ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।
ପ୍ରାୟ 2ଟା ବେଳେ ଆମର ହାଟବରଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଉନାପାଲି ଗ୍ରାମଠାରେ 30ରୁ 40 ହାତୀପଲ ଆସି ଆଜି ଗାଁର ପ୍ରାୟ ଘରଗୁଡ଼ାକ ଭାଙ୍ଗି ଦେଇଛନ୍ତି। ତତ୍ସହ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଆମର ଏଇ ଯେଉଁ ସିଉନାପାଲି ଗ୍ରାମର ଆମର କେଜୁରାମ ଗଣ୍ଡ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ 60 ବର୍ଷ ହେବ, ସେ ଶୋଇଥିଲେ। ଶୋଇଥିଲା ସମୟରେ ତାଙ୍କର ଘର ଭାଙ୍ଗିଲା ବେଳକୁ ସେ ଯେତେବେଳେ ବାହାରକୁ ବାହାରିଲାରୁ ଦେଖିଲେ ଯେ ହାତୀ ସେତିକି ସମୟରେ ତାଙ୍କର ଶୁଣ୍ଡ ଧରି ତାଙ୍କୁ ଦଳ ଚକଟା କରି ତାଙ୍କର ପୁରା ଚିହ୍ନବର୍ଣ୍ଣ ହଜାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଘଟଣାସ୍ଥଳରେ ଅଛୁ, ଏଇଟା ବହୁତ ବଡ଼ ଏରିଆ ପାଇଁ ଗୋଟେ ଦୁଃଖଦ ଘଟଣା। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ହାତୀ ପଲ ଗୁଡ଼ାକ ଯେଉଁଟାକି ଜଙ୍ଗଲଠୁ ବହୁତ ଦୂରରେ ଅଛି, ଏଇ ଗାଁଟା ଗାଁରେ ଭିତରେ ପଶି ଯେଉଁ ପ୍ରକାର କ୍ଷତି କରିଛନ୍ତି ଆଉ ଗୋଟେ ଭୟର ଭୟାବହ ଅଞ୍ଚଳ ପ୍ରତି ଗୋଟେ ରହିଯାଇଛି। ଆଜି ଯେଉଁ ଟାଇପ୍ର ଏଇ ଯେଉଁ ଘଟଣାକୁ ଦେଖି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏଇ ଯେଉଁ ହାତୀପଲକୁ ଏଇ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ମୃତ ବ୍ୟକ୍ତିଙ୍କର ପରିବାରକୁ ସରକାରଙ୍କ ତରଫରୁ ତାଙ୍କୁ ଦାବି କରୁଛୁ, ଅଞ୍ଚଳବାସୀ ତାଙ୍କୁ ଉଚିତ ମୁଆବଜା ମିଳୁ। ଆଉ ଏଇ ତାଙ୍କର ଯେଉଁ ଘର ଦ୍ୱାର ଯେଉଁ ଭଙ୍ଗାରୁଜା କରିଛନ୍ତି, ସେ ଘର ଭଙ୍ଗାରୁଜାର ତାଙ୍କର ଯେଉଁ ମୁଆବଜା ମିଳୁ, ସେମାନେ ଯେମିତି ଘର ପାଆନ୍ତୁ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।